ବାଲେଶ୍ବର ଜିଲ୍ଲା ସୋର ବିଦ୍ୟୁତ୍ ବିଭାଗରେ କାମ କରୁଥିବା ମିଟର ରିଡରମାନଙ୍କୁ ଠକି ଦେଇଛି ଏକ କମ୍ପ୍ୟୁଟର ସଂସ୍ଥା। 2021 ମସିହାରୁ ଟାଟା ପାୱାରରୁ ଫ୍ରାଞ୍ଚାଇଜ୍ ନେଇ ମିଟର ରିଡରମାନଙ୍କୁ ନିଯୁକ୍ତି ଦେଇଥିବା କମ୍ପ୍ୟୁଟର ସଂସ୍ଥା ଠକି ଚାଲିଯାଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଗତ 3 ମାସ ହେଲା ସେମାନଙ୍କର ପାଉଣା ନ ଦେଇ ଛାଡ଼ି ଚାଲିଯାଇଥିବା ବେଳେ ଟଙ୍କା ମାଗିବାରୁ ଓଲଟି କମ୍ପ୍ୟୁଟର ସଂସ୍ଥା କର୍ତ୍ତୃପକ୍ଷ ଧମକ ଚମକ ଦେଉଥିବା ସମ୍ପର୍କରେ ମିଟର ରିଡରମାନେ ଥାନାରେ ଅଭିଯୋଗ କରିଛନ୍ତି। ଗତ 2021 ଅଗଷ୍ଟ ମାସଠାରୁ ସୋର ବିଦ୍ୟୁତ୍ ବିଭାଗର ମିଟର ରିଡିଂ ଦାୟିତ୍ୱରେ ଥିବା କମ୍ପ୍ୟୁଟର ସଂସ୍ଥା ମିଟର ରିଡରମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଚୁକ୍ତିବଦ୍ଧ ହୋଇଥିଲା। ଟାଟା କମ୍ପାନୀରେ ମଧ୍ୟ କାର୍ଯ୍ୟ କରିବାକୁ ମିଟର ରିଡରମାନଙ୍କୁ ମିଟର ରିଡିଂ ଏବଂ କଲେକ୍ସନ ଦାୟିତ୍ୱ ଦିଆଯାଇଥିଲା। ମାତ୍ର କମ୍ପ୍ୟୁଟର ସଂସ୍ଥା ମିଟର ରିଡିଂ କାର୍ଯ୍ୟ ଛାଡ଼ି ଦେଇଥିବା ବେଳେ ମିଟର ରିଡରମାନଙ୍କର 3 ମାସର ବକେୟା ଦରମା, ଇନ୍ସୁରାନ୍ସ, ଇଏଫ୍ଓ, ଇପିଏଫ୍ଓ ଏବଂ ଇଏସ୍ଆଇ ବାବଦକୁ ଅର୍ଥ ପ୍ରଦାନ କରିନାହାନ୍ତି। କିନ୍ତୁ ମିଟର ରିଡରମାନଙ୍କ ପାଉଣା ମାଗିବାରୁ ସେମାନଙ୍କୁ କମ୍ପାନୀର ଏଚ୍ଆର୍ ଓ ଉଚ୍ଚ ପଦାଧିକାରୀ ଗାଳିଗୁଲଜ କରିବା ସହ ବକେୟା ପାଉଣା ନ ଦେବାକୁ ରୋକଠୋକ ମନା କରିଦେଇଥିଲେ। ଫଳରେ ମିଟର ରିଡର ସେମାନଙ୍କ କାର୍ଯ୍ୟ ଅଧିକାର ଓ ବକେୟା ପାଉଣା ଦାବିରେ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯେଉଁ ଆମର ଅଗଷ୍ଟ 2021ରେ ସାଇ କମ୍ପ୍ୟୁଟର ନୂଆ ଆସିଲା ଟାଟା କମ୍ପାନୀଠୁ ଟେଣ୍ଡର ନେଇ, ଆମେ ସମସ୍ତେ ତା ପାଖରେ ଯେଉଁ ଚୁକ୍ତି ଅନୁଯାୟୀ କାମ କଲୁ, ତାକୁ ଠିକ୍ ହିସାବରେ କାମ ଦେଲୁ, କଲେକ୍ସନ୍ ବି ଠିକ୍ ହିସାବରେ କଲୁ। କିନ୍ତୁ ସେ ଆମମାନଙ୍କୁ ଠିକ୍ ହିସାବରେ ଦରମା ଦେଲା ନାହିଁ। 8 ମାସ ହେଲା, ବର୍ତ୍ତମାନ 3 ମାସ ଦରମା ବାକି ରଖିଛି। ପିଲାଙ୍କୁ EPF ESI ବି ଠିକ୍ ହିସାବରେ ଜମା କରିନାହିଁ। ତାପରେ ପିଲାମାନଙ୍କୁ ବା ଆମକୁ ଆମର ଯେଉଁ ହେଡ଼୍କୁ ଧମକ ଦେଉଛି ଯେ ତୁମ ନାଁରେ ମୁଁ ଏଫଆଇଆର୍ ଦେବି, ତୁମେ ସବୁ ଜିନିଷ ପିଲାଙ୍କର ଆଣିକି ଦିଅ, ତାପରେ ମୁଁ ପଇସା ପେମେଣ୍ଟ କରିବି। ଏଇ ପାଇଁ ଆମର ଆଜି ଖଇରା, ବାହାନଗା, ସୋର ଆଉ ଆପଣଙ୍କର ମାର୍କୁଣା ସମସ୍ତେ ଏକଜୁଟ ହେଇଛୁ ଯେ ଥାନାରେ ଆମେ ଯାଇକି ଦ୍ୱାରସ୍ଥ ହେବୁ। ଆମର ପିଲାଙ୍କର ଜୀବିକା କଥା, ପିଲାମାନେ କେହି ପଇସା ଦରମା ପାଇନାହାନ୍ତି, ସେଇ ପାଇଁ ଆମର ଏ ଆନ୍ଦୋଳନ ଚାଲୁଅଛି।
କେତେ ପିଲା ଏମିତି ଆଜି ଅଛନ୍ତି?
ଆମର ମିନିମମ୍ 130ରୁ 150 ପାଖାପାଖି ପିଲା ଟୋଟାଲି ଚାରିଟା ସବ୍ ଡିଭିଜନର ଓ ତାଙ୍କ ୱାର୍କର ଏସବୁ ଅଛନ୍ତି।
କ'ଣ ସେମାନଙ୍କ କାମ କ'ଣ ରହିଥାଏ?
ମିଟର ରିଡ଼ିଂ କରନ୍ତି, ବିଲ୍ କଲେକ୍ସନ୍ କରନ୍ତି, ଆଣିକି ପଇସା ପେମେଣ୍ଟ କରନ୍ତି, ଠିକ୍ ହିସାବରେ ସବୁ ଏଇ ତଦାରଖ କାମ କରନ୍ତି। ତାଙ୍କ କାମକୁ ଯେଉଁ ହିସାବରେ ଦରମା ଦେବା କଥା ସେ ଦେଇନାହିଁ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ।